ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ଉଦ୍ୟାନ ବିଭାଗ ତରଫରୁ ବିଭିନ୍ନ କିସମର ଚାରା ବିକ୍ରୟ ଆରମ୍ଭ। ରାଇରଙ୍ଗପୁର ଉପଖଣ୍ଡ ଉଦ୍ୟାନ ବିଭାଗ ତରଫରୁ ବିଭିନ୍ନ କିସମର ଚାରା ସୁଲଭ ମୂଲ୍ୟରେ ବିକ୍ରି ଚାଲୁ ରହିଛି। ଏହି ବିଷୟରେ ଚାଷୀମାନେ ବିଶେଷ ଭାବେ ଅବଗତ ହୁଅନ୍ତୁ ବୋଲି ସହ ଉଦ୍ୟାନ ଅଧିକାରୀ ରମେଶ ଚନ୍ଦ୍ର ମଲ୍ଲିକ ସୂଚନା ଦେଇଥିଲେ। ଆଗକୁ ବନ ମହୋତ୍ସବ ଆସୁଥିବାରୁ ଲୋକେ ସଚେତନ ହୁଅନ୍ତୁ। ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷମାନଙ୍କର ରକ୍ଷଣାବେକ୍ଷଣ କରିବା ଆମ୍ଭମାନଙ୍କର ପରମ କର୍ତ୍ତବ୍ୟ ଅଟେ। ଧୀରେ ଧୀରେ ପୁଣି ଜଙ୍ଗଲ ନଷ୍ଟ ହୋଇ ପଡ଼ିଆ ହୋଇଗଲାଣି। ତେଣୁ ଆମ୍ଭେମାନେ ଆଉ ଗଛ ନ କାଟି ବୃକ୍ଷରୋପଣ କରିବା ଉଚିତ ମନେହୁଏ। ଚାରା ପ୍ରତି ଦର ନିମ୍ନମତେ ଉଲ୍ଲେଖ କରାଯାଇଛି, ଯେପରି ଲେମ୍ବୁ 9 ଟଙ୍କା 50 ପଇସା, ନାଣୁକା 6 ଟଙ୍କା, କାଜୁବାଦାମ 2 ଟଙ୍କା, ଆମ୍ବ 22 ଟଙ୍କା 50 ପଇସା, ଅମୃତଭଣ୍ଡା 4 ଟଙ୍କା, ନଡ଼ିଆ ଗଛ 37 ଟଙ୍କା 50 ପଇସା ଏବଂ ପଣସ ଗଛର ମୂଲ୍ୟ 9 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ରାଇରଙ୍ଗପୁର ଉପଖଣ୍ଡର 7ଟି ବ୍ଲକ ବିଜାତଳା, ବିଶୋଇ, ରାଇରଙ୍ଗପୁର, କୁସୁମୀ, ବଳଦା, ତିରିଂ ଏବଂ ଜାମଦା ମଧ୍ୟ ସୂଚନା ଦିଆଯାଇଛି। ଏ ବିଷୟରେ ଲୋକେ ଅବଗତ ହୁଅନ୍ତୁ ବୋଲି ଜଣାଇଥିଲେ। ବୃକ୍ଷ ରହିଲେ ଯାଇ ପରିବେଶ ସ୍ୱଚ୍ଛ ସୁନ୍ଦର ରହିବ, ଏଥିରେ ଦ୍ୱିମତ ନାହିଁ। ଏ ବିଷୟରେ ରାଇରଙ୍ଗପୁର ଉଦ୍ୟାନ ବିଭାଗ ତରଫରୁ ନର୍ସରୀ ସହଯୋଗରେ ବିଭିନ୍ନ ବ୍ଲକକୁ ପଠାଯାଉଛି, ଯାହା ଫଳସ୍ୱରୂପ ଲୋକେ ଉପକୃତ ହୋଇପାରିବେ ବୋଲି ଉଦ୍ୟାନ ବିଭାଗ କର୍ମକର୍ତ୍ତା ମନ୍ତବ୍ୟ ଦେଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Mallick, Assistant Director Horticulture, Rairangpur. ଏ ଯେଉଁ ଆମର ଯେଉଁ ବର୍ତ୍ତମାନ ବନ ମହୋତ୍ସବ ଉତ୍ସବ ଆରମ୍ଭ ହୋଇଛି, ତ ଉଦ୍ୟାନ ବିଭାଗ ତରଫରୁ ଆମେ ସବୁ ବ୍ଲକରେ ଆମର ଯେଉଁ ଅଛି ଷ୍ଟେଟ୍ ପ୍ଲାନ୍ର ଇନପୁଟ୍ ସବସିଡ଼ି, ତାକୁ 50 ଭାଗ ରିହାତି ମୂଲ୍ୟରେ ପ୍ରତ୍ୟେକ ବ୍ଲକରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଏଥିରେ ଆମେ ଆମ୍ବ, ଲେମ୍ବୁ, ଆମର ସଜନା, ପପେୟା, ନଡ଼ିଆ ଗଛ, ପଣସ ଗଛ ଏବଂ କାଜୁ ଗଛ ଦେବାର ବ୍ୟବସ୍ଥା ଅଛି। ପ୍ରତ୍ୟେକ ଚାଷୀଙ୍କ ପାଇଁ ଆମେ 10ଟି ଲେଖା ସାମ୍ପଲିଂ ଗଭର୍ଣ୍ଣମେଣ୍ଟ ରେଟ୍ର 50% ରେଟ୍ରେ। ଧରନ୍ତୁ ଆମର ରେଟ୍ ଯଦି ଫୁଲ୍ ରେଟ୍ ଅଛି 45 ଟଙ୍କା, ଆମେ 22 ଟଙ୍କା 50 ପଇସାରେ ଚାଷୀମାନଙ୍କୁ ଆଧାର କାର୍ଡ଼ ଏବଂ ସେମାନଙ୍କର ମୋବାଇଲ ନମ୍ବର ସହ ଆମର ଯେଉଁ ବ୍ଲକ୍ ଅଫିସ୍ ଅଛି, ସେ ଷ୍ଟାଫ୍ମାନଙ୍କ ସାଙ୍ଗରେ ଯୋଗାଯୋଗ କରିବେ। ଯୋଗାଯୋଗ କଲା ପରେ ଆମେ ସେମାନଙ୍କୁ ଏଇ ଗଛ ସବୁ ଅଧା ରେଟ୍ରେ, ଗଭର୍ଣ୍ଣମେଣ୍ଟର ଅଧା ରେଟ୍ରେ ଆମେ ଯୋଗାଇ ଦେଇପାରିବାର ବ୍ୟବସ୍ଥା ବି ଗଭର୍ଣ୍ଣମେଣ୍ଟ କରିଛି। ତେଣୁ ପ୍ରତ୍ୟେକର ବର୍ତ୍ତମାନ ଯେଉଁ ଆମର ଯେଉଁ ଜଳବାୟୁ ପରିବର୍ତ୍ତନର ଆଭାସ ମିଳିଲାଣି, ପ୍ରତ୍ୟେକ ଲୋକଙ୍କର ଧର୍ମ ହେବା କଥା ଯେ କେମିତି ଗଛ ଲଗେଇକି ଆମେ ଆମର ପରିବେଶକୁ ସନ୍ତୁଳିତ ଉପାୟରେ ଏବଂ ମାନେ ଯେଉଁ ଆମର ଏନଭାରମେଣ୍ଟ ଯେଉଁ ବଦଳି ଯାଉଛି, ତାକୁ କେମିତି ଆମେ ଠିକ୍ ଉପାୟରେ ଧରିକି ରଖିବା। ଯେଉଁ ବ୍ୟାପକ ଗଛ କଟା, ଜଙ୍ଗଲ କ୍ଷୟ ଆମେ ଯେଉଁ ରେଟ୍ରେ ସବୁ ଦିନକୁ ଦିନ କରିଚାଲିଛନ୍ତି, ଯାହାଫଳରେ କି ଯେଉଁ ଟେମ୍ପରେଚର୍ ଆମକୁ ଏକ୍ସେସ୍ ଟେମ୍ପରେଚର୍ରେ ଜୀବନ ବଞ୍ଚିବା ବହୁତ କଷ୍ଟକର ହେଇଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାହେଉଛି, ପ୍ରତ୍ୟେକ ବ୍ଲକ୍ ଅଫିସରେ ଏସବୁ ଗଛର ଆପଣ ବିକ୍ରି କରିବାର ସୁବିଧା କରାଯାଇଛି ଏବଂ ଆପଣ ତା'ର ବିକ୍ରିର ସୁବିଧା ନେଇ ଯଦି ଆପଣଙ୍କ ବାଡ଼ିରେ ଏସବୁ ଲଗେଇବେ, ତାହେଲେ ଆମର ଭବିଷ୍ୟତ ବଂଶଧରମାନେ ଉପକାର ପାଇବେ ଏବଂ ଯେଉଁ ଶିଶୁ କାଲି ଜନ୍ମ ହେଉଛି, ସିଏ ଠିକ୍ସେ ଜଳବାୟୁରୁ ଠିକ୍ ଜିନିଷଟି ଅକ୍ସିଜେନ୍ ସେ କେମିତି ନିଶ୍ୱାସ ପ୍ରଶ୍ୱାସରେ ନେବ, ଯେଉଁ ତା'ର ମଧ୍ୟ ବ୍ୟବସ୍ଥା ଆପଣ କରିକି ଯାଇପାରିବେ। ଯେଉଁ ଇଣ୍ଡଷ୍ଟ୍ରିଆଲ୍ ଏରିଆ ସବୁ ରହିଛି, ସେ ଇଣ୍ଡଷ୍ଟ୍ରିଆଲ୍ ଏରିଆରେ ଆମର ଦେଖିବେ ଜଳବାୟୁରେ ଯେଉଁ କଣିକା ସବୁ ରହୁଛି, କ୍ଷତିକାରକ କଣିକା, ସେ ବହୁତ ଅଧିକା। ସେ ଦୃଷ୍ଟିରୁ ଆମର ମୟୂରଭଞ୍ଜ ଜିଲ୍ଲା ବହୁତ କମ୍ ଅଛି ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ଏ ଜଳବାୟୁ ବହୁତ ଫଳପ୍ରଦ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ବ୍ୟାପକ ରେଟ୍ରେ ପ୍ରୋତ୍ସାହନ ପାଇ ନିଜେ ବଞ୍ଚିବା ସାଙ୍ଗେ ସାଙ୍ଗେ ଗଛ ବଞ୍ଚାନ୍ତୁ ଏବଂ ଭବିଷ୍ୟତର ଯେଉଁ ବଂଶଧର ପିଢ଼ି, ତାଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Castrol, the original lubricants and grease.
ପ୍ଲସ୍